ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ। ମାର୍କେଟ ବିଲ୍ଡିଂରେ ମୁଖାଧାରୀ ଯେଉଁମାନେ ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ଆତଙ୍କ ମଚେଇଲେ ଏବଂ 30ରୁ ଉର୍ଦ୍ଧ୍ୱ ମୁଖାଧାରୀ ମାନେ ଆସିଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ 18 ଜଣଙ୍କୁ ସେମାନଙ୍କ ଭିତରୁ ଗିରଫ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 12 ଜଣ ତା ଭିତରେ ନାବାଳକ ଅଛନ୍ତି। ଏବଂ ପୋଲିସ ଯଦିଓ ତଦନ୍ତ କରିଛି, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ପୋଲିସର ବ୍ୟବସ୍ଥାକୁ ସେମାନେ ଖାତିର କରିନାହାନ୍ତି ବା ପୋଲିସର ଦାୟିତ୍ୱ ଏବଂ ପାରିବା ପଣିଆ ଉପରେ ଏଠି ପ୍ରଶ୍ନ ଏଇଥିପାଇଁ ଉଠିଛି ଯେ ସେମାନେ ନିର୍ଭୟରେ ନିଡର ଭାବରେ ଏଭଳି କାଣ୍ଡ ଘଟାଇଛନ୍ତି, ଯେତେବେଳେ ପୁରା ମାର୍କେଟ ବିଲ୍ଡିଂ ଖଚାଖଚ ଥିଲା, ସନ୍ଧ୍ୟା ସମୟରେ ଲୋକମାନଙ୍କର ଗହଳି ଥିଲା, ସେମାନେ ସାହସ କରିଛନ୍ତି ମାରଣାସ୍ତ୍ର ଧରି ଆସିବା ପାଇଁ ଏବଂ ସେଠି ପାଖାପାଖି 10ରୁ 15 ମିନିଟ୍ ଏଭଳି ଭାବରେ ଆତଙ୍କ ମଚାଇଛନ୍ତି। ତ ଏଭଳି ପ୍ରଶ୍ନ ସୃଷ୍ଟି ହେଉଛି ଯେ ନାବାଳକମାନେ ଯେତେବେଳେ ସମ୍ପୃକ୍ତି ରହୁଛି ତ ଏଭଳି ସାହସ କେମିତି ସେମାନେ କଲେ ଏବଂ ଏମାନଙ୍କ ପଛରେ ମାଷ୍ଟର ମାଇଣ୍ଡ ଯେତେବେଳେ ତାଙ୍କୁ ଗାଇଡ୍ କରିଛି, ଏମାନେ ନିଶାସକ୍ତ ଥିଲେ କି ଏବଂ କୋଉଭଳି ପରିସ୍ଥିତିରେ ଏମାନେ ଏମିତି ଘଟଣା ଘଟାଇଛନ୍ତି? ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ତେବେ କିଶୋରଙ୍କ ହାତରେ କିଏ ଧରାଇଛି କୋଦାଳ ବେଣ୍ଟ ଏବଂ ସେମାନେ ଏହା ସହିତ ଖଣ୍ଡା ମଧ୍ୟ ଆଣିଥିଲେ, ତଲୱାର ମଧ୍ୟ ଆଣିଥିଲେ, ଏ କଥା ଏ ସୂଚନା ମଧ୍ୟ ପୋଲିସ ତରଫରୁ ମିଳିଛି। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ଆମ ସହିତ ଶ୍ରୀଯୁକ୍ତ ମଧୁମାଧବ ଜେନା ଅଛନ୍ତି, ବରିଷ୍ଠ ଆଇନଜୀବୀ, ଏବଂ ଶ୍ରୀଯୁକ୍ତ ଦୀପକ ମହାପାତ୍ର ଅଛନ୍ତି, ସଭାପତି ବାଟ ମହାବୀର ବ୍ୟବସାୟୀ ସଂଘ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ ରାଜଧାନୀର ଛାତି ଏବଂ କ୍ୟାପିଟାଲ ଥାନା ପାଖରେ, ଟ୍ରାଫିକ ଥାନା ପାଖରେ, ତାପରେ ବି ଏମାନଙ୍କର ସାହସ ହେଉଛି ଯେ ହାର୍ଟ ଭିତରେ ପଶି ଏମିତି ଆତଙ୍କ ମଚାଇବା ପାଇଁ ରାଜଧାନୀର।
ଏଟା ମାନେ ନିଶ୍ଚୟ ଗୋଟେ ବହୁତ ଆଶ୍ଚର୍ଯ୍ୟଚକିତ ଘଟଣା, ଆଉ ସବୁ ହତଭ୍ରସ୍ତ ହେଇଯାଇଛନ୍ତି ଏ ପ୍ରକାର ଘଟଣା ରାଜଧାନୀର ମାନେ ହାର୍ଟରେ ହେବ। ଆଉ ଥାନା ସେଠି ମାନେ 200 ମିଟର ଦୂରରେ ଥାନା, ବହୁତ ଦୂର ନାହିଁ, ଥାନା 200 ମିଟର ଦୂର ଅଛି। ଆଉ ପୁଲିସ ବି ସେଠି ରହେ, ଇଭିନିଂରେ ପାଟ୍ରୋଲିଂ ହୁଏ ପୁଲିସ, ଏଟା ନାଇଁ ରହେନି ସବୁବେଳେ।
ଆଜ୍ଞା,
ଆପଣ ଦେଖିବେ ମାର୍କେଟ ବିଲ୍ଡିଂକୁ ଯିବେ ତ ମାନେ ସାମ୍ନାରେ ଗୋଟେ ଦୁଇଟା କନଷ୍ଟେବଲ ରହନ୍ତି।
ଥାନ୍ତି।
ତ ଏଇ ପ୍ରକାର ପରିସ୍ଥିତିରେ ବି ସେମାନେ ଆଟାକ୍ କଲେ, ନିଶ୍ଚୟ ଗୋଟେ ଚିନ୍ତାର କଥା। ଆଉ ଇଏ ବି ଦେଖିବା କଥା କି କାହିଁ ଏ ପ୍ରକାର ହେଇଗଲା, ବହୁତ ବଡ଼ କଥା। ପ୍ରଥମରେ ଘଟଣା ତ ଆପଣ ପ୍ରାୟ ଜାଣିଥିବେ ଲୋକ, 9 ତାରିଖ, ହଁ 9 ତାରିଖରେ ଗୋଟେ ଘଟଣା ହେଇଥିଲା, ବର୍ଚସ୍ୱ ହେଇଥିଲା ଗୋଟେ ଘଣ୍ଟାକୁ କିଣିବା ପାଇଁ ନେଇକରି।
ଘଣ୍ଟା କିଣାକୁ ନେଇକି ବଚସା ହେଇଥିଲା ଏସବୁ ଘଟଣା।
ସେ କଥା କହିଲେ ମୁଁ ଏତିକି ଦେଇପାରିବି, ଏମାନେ କହିଲେ ନାଇଁ ମୋତେ ଏତିକି ଦେବା ପଡ଼ିବ। ସେ କହିଲେ ନାଇଁ ମୁଁ ତ ଘରର ପଡ଼ିଯିବ, ମୁଁ ଦେବି ନାହିଁ। ତାପରେ କାହିଁ ଦେବେ ନାହିଁ, ୟା ଉପରେ ବର୍ଚସ୍ୱ ହେଇଥିଲା, ଟିକେ ମାନେ ଧସ୍ତାଧସ୍ତି ବି ହେଇଥିଲା। ତାପରେ ପୁଲିସ ସାଙ୍ଗେ ସାଙ୍ଗେ ଆସିଥିଲା, ପୁଲିସ ସେମାନଙ୍କୁ ନେଇଯାଇଥିଲେ ଥାନାକୁ। ଥାନାରେ ଗୋଟେ କମ୍ପ୍ରମାଇଜ୍ ବି ହେଇଥିଲା, ଖାଲି କମ୍ପ୍ରମାଇଜ୍ ହେଇଛି ଥାନାରେ। ତାପରେ ଏଇଟା ଘଟଣା ହେଇଛି ଆଗୁ ଦିନରେ।
କିନ୍ତୁ ସାର୍, ପୋଲିସ କମିଶନରଙ୍କ କହିବା କଥା ଇଏ ହେଉଛି ଗୋଟେ ଅଲଗା ଗ୍ୟାଙ୍ଗ, ଗୋପୀ ଯିଏ ତାଙ୍କର ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ସିଏ ହେଉଛି ଅଲଗା ଗ୍ୟାଙ୍ଗ, ତାଙ୍କ ସହିତ କିଛି ସମ୍ପର୍କ ନଥିଲା ଯେଉଁମାନଙ୍କର ବଚସା ବି ହେଇଥିଲା।
ହଁ ଗୋପୀ ୟାର ଗୋପୀ ଏଇଟା ସିଧା ମାନେ ଦେଖିବା କଥା ଅଛି କି ଇଏ କହନ୍ତି ଯେ ମୁଁ ଗୋଟେ ମାନେ ମସଲ ପାୱାର ଅଛି, ସିଧା ଦବଙ୍ଗ ଲୋକ ଅଛି, ତମେ ଏମିତି ମୋତେ ମୁଁ ମାନେ ଯେସମୟ କହିଲା କି ଏତିକି ପଇସା ଦେବା ପଡ଼ିବ, ମାନେ କ'ଣ ଦାଦାଗିରି ବୁଝିଲେ କି ଦିଅ, ନଦେଲେ ତୁମ ଅସୁବିଧା ହେବ। ତ ସବୁ ସେ ପ୍ରଥମରେ ପୁଲିସକୁ ଧନ୍ୟବାଦ ଦେବା କଥା କି ଏଇଟା 10 ମିନିଟ୍ରୁ ଅଧିକା ଘଟଣା ଯାଇନି। ଘଟଣା ହଉ ହଉ ପୁଲିସ ବାଲା ଆସିଛନ୍ତି, ପେଟ୍ରୋଲ ଆସିଛି ଆଉ ଗୋଡ଼ି କରି ଦୁଇଟା ଲୋକକୁ ଧରିଛନ୍ତି।
ଆଚ୍ଛା, ସେମାନଙ୍କୁ
ତା ଯୋଗୁଁ ମାନେ ଏତେ 25 ଲୋକ ଯେ ଚିହ୍ନଟ ହେଇଛି, ବର୍ତ୍ତମାନରେ 25 ଲୋକ ଚିହ୍ନଟ ହେଇଯାଇଛନ୍ତି।
କିନ୍ତୁ ସାର୍ ପୋଲିସକୁ ତ ଧନ୍ୟବାଦ ଦେବେ, କିନ୍ତୁ ସାହସ କେମିତି କରୁଛନ୍ତି ଏଇମାନେ ଏଭଳି ଏକ ସମୟରେ ଆସିବା ପାଇଁ, ଆଟାକ୍ କରିବା ପାଇଁ?
ହଁ ଏଇଟା ଏଇ ପ୍ରକାର ସାହସ ମୁଁ ଏତିକି କହିଦେବି କି ବର୍ତ୍ତମାନ ଗୋଟେ ପ୍ରକାର ମନୋବୃତ୍ତି ଡେଭଲପ୍ ହୋଇଛି। ଆପଣ ଦେଖନ୍ତୁ ଯେତେ ବି ଲିଞ୍ଚିଂ ହେଇଛି, ମାନେ ପିଲା ଗୋଟେ ରୁମର ହେଉଛି କି ଏ ପିଲା ଚୋରଟା, ହଁ, ଆଉ ତାକୁ ଲିଞ୍ଚିଂ କରିଦେଇଛନ୍ତି, ଗୋଟେ କ୍ରାଉଡ୍ କରୁଛି।
କିନ୍ତୁ ସାର୍, ନାବାଳକ ମାନଙ୍କର ସମ୍ପୃକ୍ତି ଆପଣଙ୍କୁ ଚିନ୍ତା ଜତାଉଛି କି ନାହିଁ ଯେ 18ରୁ ବର୍ତ୍ତମାନ ସମୟରେ 12 ଜଣ ନାବାଳକ ସ୍କୁଲ କଲେଜରେ ପଢୁଛନ୍ତି ସେମାନେ?
ଏଇ ଯେଉଁ ତିନି ଚାରିଟା ଏଟା ଆଣ୍ଟି ସୋସିଆଲ ଅଛନ୍ତି, ଯେତେ ଗ୍ରୁପରେ ଆପଣ ତିନି ଚାରି ଲୋକ ଆଣ୍ଟି ସୋସିଆଲ ଅଛନ୍ତି, ତାର ନାମ ବି ଆପଣ ପ୍ରକାଶିତ ହେଇଯାଇଛି।
ଆଜ୍ଞା
ବରଗଡ଼ର ଅଛି, ଆଉ ବରଗଡ଼ ସବୁବେଳେ ଟ୍ରବଲସମ୍ ଅଛି। ବରଗଡ଼ ବସ୍ତିଟା ମୁଁ SP 90ରୁ 94 ଥିଲି, ବରଗଡ଼ ଗୋଟେ ପ୍ରୋବ୍ଲେମ୍ ପଏଣ୍ଟ ହେଉଥିଲା। ଗୋଟେ ରସୁଲଗଡ଼ ଛକଟା ସେଇଠି ଯେ ଗାଁ ଅଛି ସେଇଠି ପ୍ରୋବ୍ଲେମ୍ ପଏଣ୍ଟ ହେଉଥିଲା। ଜେନା ଆଉ ମାନେ ସାମଲ ଦୁଇଟା ସବୁବେଳେ ଲଢ଼େଇ ଚଲାଉଥିଲା, ମଙ୍ଗରାଜ ଆଉ ଜେନା।
ଆଜ୍ଞା, ତ ତା ଦ୍ୱାରା ଏମାନେ ପ୍ରେରିତ ହେଇଛନ୍ତି ବା
ତାପରେ ଏପଟେ ବି ସାଲେସାହି ସବୁବେଳେ ସମସ୍ୟାର ସମାଧାନ ହେଉଥିଲା। ଆଉ ସେପଟେ ଖଣ୍ଡଗିରିରେ ବି ଆପଣର ଯେ ବସ୍ତିଟା ଅଛି, ସେ ଏ ପ୍ରକାର ବସ୍ତିରେ ହୁଏ। ଆମ ବଡ଼ଗଡ଼ ଥାନାରେ ସେଇଠି ଖୋଲା ଯାଇଥିଲା, ଆପଣ ବୁଝିବେ, ନାଲା ପଟେ ସେପଟେ।
କିନ୍ତୁ ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍କୁଲ ପିଲାମାନେ ଏଭଳି ଏକ ଅପରାଧର ରାସ୍ତାରେ ଯାଉଛନ୍ତି ଏବଂ ନିଶା ବି ସେମାନେ ନେଇଥାଇ ପାରନ୍ତି, ଏ କଥା ବି ମଧ୍ୟ ସାମ୍ନାକୁ। ସାର୍, ଫେରୁଛି ଆପଣଙ୍କ ନିକଟକୁ, ଦୀପକ ମହାପାତ୍ର ବାବୁ ଅଛନ୍ତି। ଦୀପକ ବାବୁ, କଥା ହେଉଛି ଯେ ଗୋଟେ ହାତରେ ତାଳି ବାଜେ କି, ଯେ କୋଉଠି ନା କୋଉଠି ବ୍ୟବସାୟୀମାନଙ୍କର ଭୁଲ ରହୁଛି କି? ଏଇ ବାର୍ଗେନିଂକୁ ନେଇ ଅନେକ ସମୟରେ ଦେଖାଯାଏ ଯେ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ ତରଫରୁ କିଛି ଭୁଲ କରନ୍ତି ଏବଂ ଏମିତି କିଛି କଥା କହିଦିଅନ୍ତି ଯୋଉଟା ଗ୍ରାହକମାନଙ୍କୁ ମଧ୍ୟ ବାଧେ ଏବଂ ଏଠି ମଧ୍ୟ ଆକ୍ରମଣ କରିଥିବାର ଅଭିଯୋଗ ମଧ୍ୟ ଅଛି।
ଆଜ୍ଞା, ଏଇଟା ଆପଣ ଯାହା କହୁଛନ୍ତି ଠିକ୍ କଥା। କାଲି ମୁଁ ଏ ଘଟଣା ସମ୍ପୃକ୍ତ ହେବାର ଜଷ୍ଟ 5 ମିନିଟ୍ସ ପୂର୍ବରୁ ମୋତେ କ୍ୟାପିଟାଲ ହସ୍ପିଟାଲରୁ ସେକେଣ୍ଡ ଅଫିସର ଜଣେ ଫୋନ୍ କଲେ, "ଦୀପକ ବାବୁ, ଆପଣ କେଉଁଠି ଅଛନ୍ତି?" ମୁଁ କହିଲି, ମୁଁ ଏଇଠି ଅଛି ମାର୍କେଟରେ। ନା, ଟିକେ ଇମିଡ଼ିଏଟଲି ଆସନ୍ତୁ, 20-30 ପିଲା କ'ଣ ଆଟାକ୍ କରୁଛନ୍ତି, ଆପଣ କିଛି ଜାଣିଛନ୍ତି କି? ମୁଁ କହିଲି, ନାଇଁ ତ, କେଉଁ ଜାଗା? ନା, ଏଇ ଜାଗା। ମୁଁ କହିଲି, ମୁଁ ଇମିଡ଼ିଏଟଲି ଯାଉଛି। ଯେହେତୁ ମୁଁ ଗୋଟେ ବାଟ ମହାବୀର ସଂଘର ସେଇ ମାର୍କେଟ ବିଲ୍ଡିଂର ସଭାପତି, ତେଣୁ ମୋତେ ଯେତେବେଳେ ଇନଫର୍ମେସନ୍ କଲେ ମୁଁ ସେ ଜାଗାକୁ ଯାଇଥିଲି ଏବଂ ପୋଲିସ ବି ଆମେ ବହୁତ ସହଯୋଗ ଦେଇକି ଦୁଇଟା ପିଲାଙ୍କୁ ବି ଧଇଲୁ। କିନ୍ତୁ ଘଟଣାଟା ହେଇଛି ଏଇଆ ଯେ ପରଦିନ ପୂର୍ବଦିନ ଘଟଣାଟା ଏଇଆ ହେଇଛି ଯେ କି ଗୋଟେ ଝିଅ ଗୋଟେ ପୁଅ ଆସିଥିଲେ। ପ୍ରଥମ ଗୋଟେ ଘଡ଼ିକି ବାର୍ଗେନିଂ କଲେ, ଘଡ଼ିଟା ଲାଷ୍ଟ ରେଟ୍ ସିଏ 180 ଟଙ୍କା କହିଥିଲା। ତେଣୁ ଇଏ କହିଲେ 170 ଟଙ୍କା ଲାଷ୍ଟ ମୁଁ ଦେବି। ତେଣୁ ଇଏ ପିଲାଟି କହିଲା, ନାଇଁ ଆଜ୍ଞା ମ୍ୟାଡ଼ାମ୍, ମୁଁ ସେ 10ଟି ଟଙ୍କା ପାଇବି ଆଜ୍ଞା, 10 ଟଙ୍କା କ'ଣ ଦୋକାନ ବନ୍ଦ କରିବା ଟାଇମ୍ ବୋଲି ମୁଁ ଆପଣଙ୍କୁ ଏ ରେଟ୍ରେ ଦେଉଛି, ନ ତ ମୁଁ ଦେବା କଥା ନୁହଁ, 200 ଟଙ୍କାରେ ଏଇଟା କମ୍ ବିକାଯାଏ ନାହିଁ। ଯେହେତୁ ଆପଣ ଆସୁଛନ୍ତି, ଏଇଟା ଆମର ଗୁଡ୍ ଲକ୍ ବଇନି କହିଲେ ଆତୁତ ହେବ ନାହିଁ, ତେଣୁ ଆପଣଙ୍କୁ ଏଇ ରେଟ୍ ହିଁ ପଡ଼ିବ 180 ଟଙ୍କା, ଆଦରୁ କମ୍ ହେଲେ ମୁଁ ଦେଇପାରିବି ନାହିଁ। ତାପରେ ସେଠୁ ସେ ଝିଅଟି କହିଲେ, ତାହେଲେ ତୁ ତୋ ଜିନିଷଟା ରଖିକି ଥା, ସେ ରଖିଥା। ନା ଆଜ୍ଞା, ଏମିତି କ'ଣ କଥା କହୁଛନ୍ତି, ରଖିଥା ନା ଆଉ କେମିତି କହିବି, ତୋତେ ତ କହିଲି ଦେବା ପାଇଁ, ତୁ କାହିଁ ନ ଦେଉଛୁ? ଏଇ କଥା ହେଲା ପରେ, ବଚସା ହେଲା ପରେ ସେଠି କ'ଣ ହେଇଛି ନା ଏମାନେ ଲେଡ଼ିଜ୍ ସହିତ ଯେଉଁମାନେ ଗୋଟେ ଜେଣ୍ଟସ୍ ଥିଲେ, ସେ ତାଙ୍କ ଭାଇ ହେବେ କି ସମ୍ପର୍କୀୟ ହେବେ, ସିଏ କ'ଣ କଲେ, ସେ ପିଲାଟାକୁ, ବ୍ୟବସାୟୀ ପିଲାଟାକୁ ଟିକେ ଧମକେଇଲେ, ଏକ ତୁମ ଚିହ୍ନିନୁ, ଏଇଠି ଇଏ ଦେଖିବୁ ଏଇଖିଣା କ'ଣ କରିବି, ଏସା କରିବି ତେସା କରିବି।
କିନ୍ତୁ କଥା ହାତାହାତି ପର୍ଯ୍ୟନ୍ତ କାହିଁକି ଗଲା? ତାଙ୍କୁ ପିଟିଛନ୍ତି ମଧ୍ୟ ବ୍ୟବସାୟୀମାନେ ଏବଂ ମିଳିତ ଭାବରେ।
ଆଜ୍ଞା, ଯେତେବେଳେ ଇଏ ଫାଷ୍ଟ କହିଲା ପରେ ତାଙ୍କୁ ମାନେ ମୁଁ ଏଇଠିକିଆ ପିଲା ଯେ ଏଇଟା ପ୍ରାୟ ଟାଇମ୍ ସାର୍, ଏଇଟା ମୁଁ ତ ଆପଣଙ୍କୁ ଖୋଲା ଇଏରେ କହୁଛି, ଏଇଟା ପ୍ରକୃତ ସେଠି ଗୋଟେ ରହୁଛି ଯେଉଁ ମାର୍କେଟ ବିଲ୍ଡିଂରେ ପ୍ରାୟ ଦେଖନ୍ତୁ କିଏ ଖୋର୍ଦ୍ଧା କିଏ ବାହାରୁ ବାହାରୁ ଆସିକି ଦୋକାନ କରିଛନ୍ତି ପିଲାମାନେ। ତେଣୁ ତାଙ୍କ ଉପରେ ପ୍ରାୟ ଟାଇମ୍ ଲୋକାଲିଟି ପିଲା ତାଙ୍କର ଘର ସେଠି ଥାଉ ବା ନଥାଉ, ଯେଉଁମାନେ କି ଏଠି 5 ବର୍ଷ 7 ବର୍ଷ ରହିଗଲା ପରେ ସେ ଦାଦାଗିରି ଦେଖାଉଛନ୍ତି, ଆଜ୍ଞା 50 ଟଙ୍କା ଜିନିଷକୁ 5 ଟଙ୍କା ଦିଅନ୍ତୁ, ନହେଲେ ଆମେ ଏଇଖିଣା ଆସିବୁ।
ଦାଦାଗିରି
ଆଉ ଏ ଯେଉଁ ଜିନିଷ ହେଇଛି, ଏ ଜିନିଷରେ ଗୋଟିଏ ଗ୍ୟାଙ୍ଗ ନୁହେଁ ଆଜ୍ଞା, ଏଇଟା ପୁରା ଟୋଟାଲି ଯିଏ ଯାହାକୁ କହିଛି ତାର ରିଲେସନ୍ ଷ୍ଟୁଡେଣ୍ଟ।
କିନ୍ତୁ ଦୀପକ ବାବୁ, ଏମିତି ହୁଏ କି ନାହିଁ ଯେ ଜିନିଷ କିଣିବା ପାଇଁ ଯେତେବେଳେ ଗ୍ରାହକଟି ବାର୍ଗେନିଂ କରେ, ସେ ଗୋଟେ ରେଟ୍ ହୁଏତ ତା ମନକୁ ନ ପାଇଲା ପର୍ଯ୍ୟନ୍ତ କୁହେ, କିନ୍ତୁ ବ୍ୟବସାୟୀ ମଧ୍ୟ ତାକୁ କୁହନ୍ତି ଯେ ଜୀବନରେ କେବେ କିଣିଛ କି ଏଭଳି ରେଟ୍ରେ କେବେ କିଣିଛ? ଏମିତି ବି ହୁଏ କି ନାହିଁ ଯେ ଏଥିପାଇଁ ବି ଅନେକ ସମୟରେ ଗଣ୍ଡଗୋଳ ହୁଏ?
ଆଜ୍ଞା, ମୁଁ ବି କାଲି ଏ କଥାକୁ ବହୁତ ତର୍ଜମା କରିଛି ଏବଂ ସତ୍ୟ ସତ୍ୟ ବି ବାହାର କରିଛି ଯେ କି ପ୍ରକୃତ ଏ ପିଲା ଯିଏ ଅଛି ନନ୍ ଓଡ଼ିଆ ବିହାରୀ ପିଲାଟି ଅଛି, ସେ ଓଡ଼ିଆ ଭାଷା ଯେମିତି ଆମ ଭାଷା କୁହନ୍ତି ତୁମେ ଆପଣ ଆମେ କହୁଛନ୍ତି, ସେମାନେ ତେ ତା କୁହନ୍ତି, ଯୋଉଟାକି ଆମ ଓଡ଼ିଆ ସଂସ୍କୃତି ସେଟାକୁ ଖରାପ ଲାଗେ, ତୁ ତା ବେ ବା କହିଲା ଭଳିଆ ଲାଗେ, ଯୋଉଟା ସେଇଟାକୁ ନେଇକି ବଚସା ହେଇଛି। ଯେତେବେଳେ ଇଏ କହିଛି ନାଇଁ ମୁଁ ଦେଇପାରିବିନି ତୁଇ ପଳା, ଏମିତି କହିଛି ଯେତେବେଳେ ଲାଙ୍ଗୁଏଜରେ, କାହିଁକିନା ସେଟା ବିହାରୀ ଲାଙ୍ଗୁଏଜରେ କହିଛି, ସେ ଭାବୁଛି ମୁଁ ଠିକ କହୁଛି, କିନ୍ତୁ ଏଇଟା ପ୍ରକୃତ ଆମକୁ ଖରାପ ଲାଗୁଛି।
କିନ୍ତୁ ବ୍ୟବସାୟୀ ମାନଙ୍କର ୟୁନିଟ୍ ଥାଏ, କେତେବେଳେ ଅସୁବିଧା ହେଲେ ଗଣ୍ଡଗୋଳ ହେଲେ ପିଟାପିଟି ବି କରନ୍ତି ଏବଂ ସମସ୍ତେ ଘେରି ଆସନ୍ତି, ଏ କଥା ଅଭିଯୋଗ ବି ମଧ୍ୟ ଅନେକ ସମୟରେ ବ୍ୟବସାୟୀଙ୍କ ପାଇଁ ହୁଏ।
ନାଇଁ, ଗୋଟିଏ ଜିନିଷ ମୋର ଦୁଃଖର କାରଣ ହେଉଛି ଏଇ ଗୋଟିଏ ଯେ କି ଯୋଉ ଜିନିଷଟା ପାଇଁ ହେଲା ଜିନିଷଟା, ଇଏ ଲେଡ଼ିସ୍ଙ୍କ ସାଙ୍ଗେ ଯିଏ ଥିଲେ ସିଏ ପ୍ରଥମ କାଳେ ଗୋଟେ ଚାପୁଡ଼ାଟା ମାରିଛନ୍ତି, ଇଏ ଧକ୍କାଟା ମାରିଛନ୍ତି ବୋଲି ଆମେ ଜାଣିବା କଥା। ତେଣୁ ତାପରେ ଏମାନେ ଯୋଉ 5 7 ଜଣ ମିଶିକି 10 ଜଣ ମିଶିକି ତାକୁ କାଳେ ମାରିଛନ୍ତି, ଏଇଟା ସତ୍ୟ। କିନ୍ତୁ ତାପରେ ଏମାନେ ଯୋଉ ଆସିକିନା କାଲି ଯୋଉ ବର୍ବରତା କାଣ୍ଡ କଲେ, ଏଇଟା ଦେଖନ୍ତୁ ଯୋଉ ଦୋକାନୀ କରିଥିଲା, ଆମର ଗୋଟେ ୟୁନିଟ୍ ଅଛି, ଠିକ୍ ଅଛି, ସେ ୟୁନିଟ୍ରେ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ଭଲ ମନ୍ଦ ଅଛନ୍ତି, ତ ସେଇଟା ଆପଣ ମୋ କହିବା କଥା ସେଇଟା ବି ପୋଲିସ ଥାନାରେ ବି ଡାଏରୀ ବି ହେଇଛି।
କିନ୍ତୁ ସାର୍, ୟୁନିଟ୍ ଅଛି ବୋଲି ଆପଣ ବାଡ଼େଇବେ ଏବଂ ଯଦି ଟିକେ ବି କିଛି ହବ ଆପଣ ସମସ୍ତେ ଘେରି ଆସିବେ, ମାରିବେ, ଇଏ କଥା କେତେ ଦୂର ଠିକ୍?
ନାଇଁ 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 ଆଜ୍ଞା, ବାଡ଼େଇବା ପାଇଁ ଆଜ୍ଞା ତାର ଯୋଉ ବିହାରୀ ପିଲାଟି ଥିଲା ତାରି ପାଖ ଆଖ ଯୋଉମାନେ ଥିଲେ, ରାତି ବନ୍ଦ କରିବା ଟାଇମରେ ଅଲରେଡ଼ି ବନ୍ଦ ହେଇଥିଲା 70%, 30% ଲୋକ କିଛି ଅଛନ୍ତି ବନ୍ଦ କରିବା ପାଇଁ ଲେଟ୍ ହେଇଯାଏ, ସେତିକି ପିଲା ହିଁ ତା ଭିତରେ ଥିଲେ।
ଓକେ, ଶ୍ରୀଯୁକ୍ତ ମଧୁମାଧବ ଜେନା, ଯେ କେମିତି ଦେଖୁଛନ୍ତି ଏମାନଙ୍କ ବିରୋଧରେ ଦଫା ମଧ୍ୟ ଲାଗିଛି, ଦଙ୍ଗା କୁହନ୍ତୁ, ସାଧାରଣରେ ହିଂସା, ସାଧାରଣ ଶୃଙ୍ଖଳା ଭଙ୍ଗ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନାବାଳକ ଅଛନ୍ତି ଯେଉଁମାନଙ୍କୁ ବାଲ ସୁଧାର ଗୃହକୁ ପଠାଯିବ ବା ଜୁଭେନାଇଲ ଜଷ୍ଟିସ୍ ଇଏକୁ ପଠାଯିବ, ତ କେମିତି ଦେଖୁଛନ୍ତି ଯେ ଯୁବପିଢ଼ି, ସ୍କୁଲ କଲେଜ ପିଲା ଏଇଭଳି ଅପରାଧର ମାର୍ଗରେ ସେମାନେ ନିଶା ସେବନ ହୁଏତ କରୁଥାନ୍ତି, ଗ୍ୟାଙ୍ଗ ଦ୍ୱାରା ଅପରେଟ୍ ହେଇପାରୁଥାନ୍ତି, ଏମିତି ଘଟଣା ଘଟୁଛି?
ଆମେ ଏଟାକୁ ଅନ୍ୟ ଭାଷାରେ କହିପାରିବା, ରାଜ୍ୟ ରାଜଧାନୀରେ କମିଶନରେଟ୍ ପୋଲିସମାନଙ୍କୁ ଏ ବାଳ ଅପରାଧୀମାନେ ବା ଛୋଟ ଛୋଟ ପିଲାମାନେ ଚ୍ୟାଲେଞ୍ଜ କରୁଛନ୍ତି, ବେଖାତିର କରୁଛନ୍ତି।
ଚ୍ୟାଲେଞ୍ଜ ଟାଇମ୍ ହେଉଛି ପିକ୍, ଏକଦମ ପିକ୍ ଟାଇମ୍, ସନ୍ଧ୍ୟା ସମୟ।
କାହିଁକି ଏକଦମ କାହିଁକି ମୁଁ କହୁଛି ଦେଖନ୍ତୁ, ଆପଣ ଆମର ପୂର୍ବତନ ଡିଜି ମହୋଦୟ ଯେଉଁ କହୁଥିଲେ ଗୋଟିଏ ଥାନା 200 ମିଟର ଦୂରରେ ଅଛି, ନା, ସେଠି ତିନିଟା ଥାନା ଅଛି। ଗୋଟେ ଟ୍ରାଫିକ୍ ଥାନା, ତାପରେ ଅଛି ମହିଳା ଥାନା, କ୍ୟାପିଟାଲ ପୋଲିସ ଷ୍ଟେସନ, ମାନେ ଆମ ଓଡ଼ିଶାର ସବୁଠୁ ପୁରୁଣା ପୋଲିସ ଷ୍ଟେସନ ଏବଂ ସବୁଠୁ ଦକ୍ଷ ପୋଲିସ ଅଫିସର ମାନେ ସେଇ କ୍ୟାପିଟାଲ ଥାନାରେ ଥାଆନ୍ତି। ରେଗୁଲାର ପେଟ୍ରୋଲିଂ ହେଉଛି ମାର୍କେଟ ବିଲ୍ଡିଂଟା ଏବଂ ସେଭଳିଆ ଜାଗାରେ କେତେ ବ୍ୟବସାୟୀ ସେଠି ଅଛନ୍ତି, କେତେ କଷ୍ଟମର ଯାଆନ୍ତି। ଭୁବନେଶ୍ୱରର ସବୁଠୁ ପୁରୁଣା ମାର୍କେଟ ସେଇଟା ଏବଂ ସବୁଠୁ ଭଲ ଭଲ ଜିନିଷ ସେଠି ମିଳେ। ଏକ ନମ୍ବର ହାଟ ଅଛି ସେଠି, ଯେଉଁଠିକି ହ୍ୟୁଜ୍ ଲୋକ ଗ୍ୟାଦରିଂ ହେଇଥାନ୍ତି। ଛୋଟ ଛୋଟ ପିଲାମାନେ କାହିଁକି ଯାଉଛନ୍ତି ଅପରାଧ କରିବା ପାଇଁ?
ସାର୍, ଗୋଟେ ଅଘଟଣ କିଛି ହେଇଯାଇଥାନ୍ତା, ଖଣ୍ଡା ତରୱାର ଧରିକି ଆସିଥିଲେ, ଯଦି କିଛି ଅଘଟଣ ହେଇଯାଇଥାନ୍ତା, ସେମିତି ଠାକୁରଙ୍କ ଦ୍ୱାରା ସେମିତି କିଛି ହେଇନି,
କିଛି ହେଇନି, ବଞ୍ଚି ଯାଇଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଏଇଟା ଗୋଟେ ସାହସ, ତାଙ୍କୁ ସେଇ ସାହସଟାକୁ ଅଦରୱାଇଜ୍ ଯଦି ଆମେ ଡାଇଭର୍ଟ କରିକି କାମରେ ଲଗେଇ ପାରନ୍ତେ। ସେ ଏପାଇଁ ଦେଖନ୍ତୁ, ଆମର ଓଡ଼ିଶା ସରକାରଙ୍କର ଚାଇଲ୍ଡ ଲାଇନ୍ ଅଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଗୋଟେ ଅଛି, ଆଚ୍ଛା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଅଛି, ଆଉ ଗୋଟେ ସ୍ପେଶାଲ ଜୁଭେନାଇଲ୍ ପୋଲିସ ୟୁନିଟ୍ ଗୋଟେ ଅଛି। ଏସବୁ ଜିନିଷ ଥାଇକି ମଧ୍ୟ ଏମାନେ କିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ସଚେତନତା କାର୍ଯ୍ୟକ୍ରମ କରିବା କିମ୍ବା ସେମାନଙ୍କୁ କେଉଁଥିରେ କାମରେ ଲଗେଇବା, ଏସବୁ ଜିନିଷ ନ ଲଗେଇକି ଦେଖନ୍ତୁ ଛୋଟ ପିଲାକୁ ଧରି ଗୁଡ଼ାଏ ଲୋକ ଭିକ ମାଗୁଛନ୍ତି ଏବଂ ଆମେମାନେ ବି ଦୟା ପରବଶ ହେଇକି ତାଙ୍କୁ ଦେଇ ଦେଉଛୁ। ଆପଣ ଦେଖିବେ ରାଜସ୍ଥାନ ହଉ, ବିହାର ଆଉ ବେଙ୍ଗଲୀ ସାଇଡ଼ର ଲୋକମାନେ ରାସ୍ତା କଡ଼ରେ ଆସିକି ସବୁ ମୂର୍ତ୍ତି ତିଆରି କରି ବିକୁଛନ୍ତି, ଯେଉଁମାନେ କି ଚୋରି ଫୋରି କରୁଛନ୍ତି, କ୍ରାଇମ୍ କରୁଛନ୍ତି। ଆଚ୍ଛା, ଆପଣ ଦେଖନ୍ତୁ ଗ୍ରାମାଞ୍ଚଳମାନଙ୍କରେ ଛୋଟ ପିଲାମାନଙ୍କ ପାଇଁ ସଚେତନତା, ପାଠପଢ଼ା ଏସବୁ ଜିନିଷ ପାଇଁ ରୁରାଲ ଏରିଆରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ନେଉଛନ୍ତି, କିନ୍ତୁ ଅର୍ବାନ ଏରିଆରେ କେଉଁଠି ନାହିଁ।
ଆଚ୍ଛା,
ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଗୋଟେ ୱିଙ୍ଗ ଅଛି ଏବଂ ତାଙ୍କର ପଇସା ଅଛି, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ କିଛି ହେଉନାହିଁ।
କିନ୍ତୁ ସାର୍ ପିଲାବେଳୁ ପାଠ ସରିନି, ପଢ଼ା ସରିନି, କିନ୍ତୁ ଏଭଳି ଏକ ଧନ୍ଦାରେ ସେମାନେ ମାତୁଛନ୍ତି, ତ ଆଗକୁ ସେମାନେ କ'ଣ ହେବେ ଏ କଥା ତ ଆପଣ ଚିନ୍ତା କରିପାରନ୍ତି।
ବାପା ମା ମାନଙ୍କୁ ଏମାନେ ମାନୁନାହାନ୍ତି, ସେମାନଙ୍କର କଣ୍ଟ୍ରୋଲ ରହୁନି, ଏମାନଙ୍କୁ ତାଗିଦ କରିବା ପାଇଁ ମଧ୍ୟ କିଏ ନାହିଁ ଏବଂ ସେମାନେ ଯେଉଁ ସୋସାଇଟିରେ ଅଛନ୍ତି କ୍ରାଇମ୍ କରୁଛନ୍ତି, ଗୋଟେ ଗ୍ରୁପ୍ ହେଇକି ଡାକିଦେଲେ ଗୋଟେ ଗ୍ରୁପ୍ ପଳେଇ ଆସୁଛନ୍ତି।
ଖଟିରେ ବସିଲେ, ନିଶା ଖାଇଲେ, ତାପରେ ଏଭଳି କାଣ୍ଡ।
ଏ ଛୋଟ ଛୋଟ ପିଲାମାନେ ନିଶା ଖାଉଛନ୍ତି ଏବଂ ତାଙ୍କଠୁ ଯେଉଁ ଗ୍ରୁପ୍ ଲିଡର ଅଛନ୍ତି ପଇସା ସେମାନଙ୍କ ମାଧ୍ୟମରେ ବିଭିନ୍ନ ବ୍ୟବସାୟ କରିକି ମଧ୍ୟ ପଇସା ଆଦାୟ କରୁଛନ୍ତି, କମଉଛନ୍ତି ଏବଂ ସେମାନେ ମଜା କରୁଛନ୍ତି, ଏମାନଙ୍କୁ ମଜାର ଏଣ୍ଟରଟେନମେଣ୍ଟ ଦେଖେଇ ଦେଉଛନ୍ତି, ସିନେମା ଫିନେମା ଦେଖାଯାଏ ଖରାପ ହେବା ପାଇଁ ସେଇ ଲିଡରମାନେ ହିଁ ତାଙ୍କୁ ବାଟ ଦେଖାଉଛନ୍ତି।
ଓକେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ସବୁର ପ୍ରତିଫଳନ, ଯୋଉଥିପାଇଁ ଏମାନେ ଏଭଳି ଏକ ରାସ୍ତାକୁ ଆପଣେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଜଧାନୀର ଯେତେବେଳେ ପୁରା ରାସ୍ତା ସିସିଟିଭିର ବଳରେ ରହୁଛି ଏବଂ ସେମାନେ ଏଭଳି ଏକ ପରିସ୍ଥିତିରେ ସନ୍ଧ୍ୟା ସମୟରେ ଯେତେବେଳେ ପିକ୍ ଆୱାର ରହୁଛି ସେ ସମୟରେ ପଶି ମାର୍କେଟ ବିଲ୍ଡିଂ ଭିତରେ ଏଭଳି ଏକ ଆତଙ୍କ ଖେଳାଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ମନ ଭିତରେ ମଧ୍ୟ ଏ ସାହସକୁ ବାନ୍ଧୁଛନ୍ତି। ତ ସଞ୍ଜୀବ ମାରିକ, ଯେ ପୋଲିସକୁ ଆଉ ଲୋକମାନେ ଡରୁନାହାନ୍ତି, ଛୋଟ ଛୋଟ ଛୁଆ ବି ଡରୁନାହାନ୍ତି, ଅନେକ ଅପରାଧ ତ ଘଟୁଛି ଏବଂ ଭିଆଇପି ଭିଭିଆଇପି ଏରିଆ ମାନଙ୍କରେ କେମିତି ଛିନତାଇ ହେଉଛି ଆପଣ ତ ଜାଣିଥିବେ, କିନ୍ତୁ ଏଠି ବି ପିଲା ଡରିଲେନି ଗୋଟେ ହାର୍ଟ ଅଫ୍ the ସିଟିରେ।
ଏଇଟା ଡରିବା ଗୋଟେ ମାନେ ଫ୍ରେଜ୍କୁ ମୁଁ ଆଗ୍ରି କରୁନାହିଁ। କାହିଁକି ପୁଲିସର କାହିଁ ଡରିବେ ଲୋକ?
ନାଇଁ, ଭୟ କରିବା ଅପରାଧ ପୂର୍ବରୁ ସେଇ କଥା ପଡ଼ିଛି।
ଭୟ ଦେଖନ୍ତୁ, ଏ ପରିସ୍ଥିତିରେ ଆପଣ ଯିଏ ଅଛି ୟା ସହ ଭଲ ପ୍ରତିକ୍ରିୟା ପୁଲିସର କ'ଣ ହେଇଥାନ୍ତି? ୟା ସହ ବେଟି ଭଲ ହେଇଥାନ୍ତି କି?
ଆଚ୍ଛା,
5 ମିନିଟ୍ରେ ଆସିଛି, ଏ ବ୍ୟବସାୟ ସଂଘ ଅଛନ୍ତି ଅଧିକ ଜାଣିଛନ୍ତି, 5 ମିନିଟ୍ ଭିତରେ ଆସିଛି, ପାଟ୍ରୋଲ ପାର୍ଟି ଆସିଛି, ଘଡ଼ି ଘଡ଼ି ଧରିଛନ୍ତି, ଆଉ ସେମାନେ ତାପରେ ପଳାଇଛନ୍ତି, ସବୁବେଳେ ମୋଟର ସାଇକେଲ ଆସିଥିଲେ।
କିନ୍ତୁ କମ୍ପ୍ରମାଇଜ ହେଇଥିଲା ଯୋଉ ଘଟଣା, ଇଏ ଠିକ ଭାବରେ ହେଇନଥିଲା କି, ଯୋଉଥିପାଇଁ ରାଗ ରହିଥିଲା, ପୁଣି ଗୋଟେ ଗୋଷ୍ଠୀ ଆସିଲା ଆକ୍ରମଣ କଲା।
ଦେଖନ୍ତୁ, ଏଇଟାରେ ତିନି ଚାରି ଲୋକ ଯାହା କହିଲେ, ଏଇ ନିରୀହ ପିଲାମାନେ ଯେ 16 ସାଲ 18 ସାଲ ପିଲାମାନେ ଇମ୍ପ୍ରେସନାଲ ହେଇଯାଉଛି, ମାନେ ତାଙ୍କୁ ଯାହା ବୁଝାଇଦେଲେ ସେ ସାଙ୍ଗେ ସାଙ୍ଗେ ମାତିଯିବ। ତ ସେ ମାନେ କମ୍ ବୟସର ପିଲାମାନର ମାନେ ଆଡ଼ଭାଣ୍ଟେଜ ନେଇଛନ୍ତି ଚାରିଟା ଆଣ୍ଟି ସୋସିଆଲ ମାନେ, ସେମାନଙ୍କୁ ମତାଇଛନ୍ତି।
ନାଇଁ, ସେଠି ସାବାଳକ ମାନେ ବି ଆସିଥିଲେ, ସେମାନେ ବି ଏ କାଣ୍ଡ ଘଟେଇଛନ୍ତି।
ହଁ, ସାବାଳକ ବି ଅଛନ୍ତି, କିନ୍ତୁ ଏଇଟା କମ୍ ସେ କମ୍ ଦେଖନ୍ତୁ ଅଲରେଡ଼ି 12ଟା 18ରେ ଅଛନ୍ତି, ଆଉ ନିଶ୍ଚୟ 5 6ଟା ଦେବ, ତ 25 30ଟା 2/3 ହୋଇଯାଉଛନ୍ତି, ମାନେ 10 ଆନାରେ 60% ହେଉଛନ୍ତି ନାବାଳକ। ତ ବହୁତ ଚିନ୍ତାର କଥା।
ତ କ'ଣ କହିବେ, ଆଗାମୀ ସମୟ ଚିନ୍ତାଜନକ। ବସ୍ତିମାନଙ୍କରେ ଯେଉଁମାନେ ଅଛନ୍ତି, ପାଠଶାଠ ଅଧିକ ପଢୁନାହାନ୍ତି ବା ଏଭଳି ନିଶା କବଳରେ ଅଛନ୍ତି, ତା ପରବର୍ତ୍ତୀ ସମୟରେ ଖଟିରେ ବସୁଛନ୍ତି, ତାପରେ ଏଇସବୁ କାଣ୍ଡ।
ହଁ, ଏଇଟା ହେବ ନାହିଁ। ସେମାନେ ଭାବିଲେ କି ଏଟା ଗୋଟେ ନିଶ୍ଚୟ ମୁଖା ପିନ୍ଧିକି ଆଟାକ୍ କରିଛନ୍ତି, ଜେଏନ୍ୟୁର ମାନେ ଦେଖିକରି ସେମାନେ ଟିକେ ମାନେ ଚେଷ୍ଟା କରିଛନ୍ତି କରିବା ପାଇଁ।
ଅନୁପ୍ରାଣିତ ହେଇଗଲେ।
ପରନ୍ତୁ ଜେଏନ୍ୟୁ ଲାଗନ୍ତୁ, ଜେଏନ୍ୟୁ ସେର ଗୋଟେ ପ୍ରକାର ଚଲୁଛି, ସେଠି ରାଜନୀତି ପୁରା ଅଛି। କାହିଁକି ଯିଏ ମାନେ ଏ ପ୍ରକାର କାଣ୍ଡକୁ ଦେଇଥିଲେ, ପରିଣାମ ଦେଇଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ତାର ଭଲ ପ୍ରକାର ତଦନ୍ତ ହେଇନି। ତ ସେ ପୋଲିସ ଆଉ ପୋଲିସକୁ ତୁଳନା ନାହିଁ ଦିଲ୍ଲୀର। ଭୁବନେଶ୍ୱର ପୋଲିସ ଯେଉଁ ପ୍ରକାର ଆକ୍ସନ ନେଇଛନ୍ତି ଆଉ ଏମାନେ ଯେ ଆରେଷ୍ଟ ହେଲେ ବର୍ତ୍ତମାନ ଶୁଣନ୍ତୁ, ଏ ପିଲାମାନଙ୍କର ଗୋଟେ ସଚେତ ହେବା କଥା, ମାନେ ସମସ୍ତେ ରହିବା କଥା କି ଯଦି ହଁ ତମେ ଭବିଷ୍ୟତ ଚାହୁଁଛ କି ମୁଁ କ୍ରିମିନାଲ ହେଇକରି ଚଲିବି, ତାହେଲେ ତମେ ଏଇଟା ମାନେ ଭାବ ଚଲିବ।
ନାଇଁ, ଆକ୍ସନ ନିହାତି ଭାବରେ ହେଇଛି, କାର୍ଯ୍ୟାନୁଷ୍ଠାନ ହେଇଛି, ମନା ନାହିଁ।
ପରନ୍ତୁ କ୍ରିମିନାଲ ସବୁବେଳେ ଗୋଟେ କିଛି ଦିନ ଚାଲେ, ଲାଷ୍ଟରେ ସବୁ ଚାହେ ଡି ବ୍ରଦର୍ସ ହଉ, ଚାହେ ମାନେ କେନ୍ଦ୍ରାପଡ଼ାର ଯେତେ ବ୍ରଦର୍ସ ଅଛନ୍ତି, ସୁଲେମାନ ଯେତେ ସବୁ କବି ନା କବି ଭିତରେ ଯାଉଛନ୍ତି ଆଉ ଲାଷ୍ଟରେ ତାର ପରିଣାମ ହେଉଛି ଜେଲ୍।
ଜେଲରେ ଦେଖିବେ।
ତ ନଷ୍ଟ ହେଇଯିବ। ବର୍ତ୍ତମାନ ଏମାନେ କ'ଣ ବର୍ତ୍ତମାନ ଧରା ପଡ଼ିଗଲେନି, କ୍ରାଇମ୍ର ତାର ରେକର୍ଡ।
ସାର୍, ତାଙ୍କ ମାଷ୍ଟର ମାଇଣ୍ଡ ମାନଙ୍କୁ ଆପଣ କ'ଣ କହିବେ ଯେ ଏ ପନ୍ଥାରୁ ପୁରା ନିବୃତ୍ତ ରୁହନ୍ତୁ?
ସେମାନେ ଯେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ ଆହୁରି କଡ଼ା ଆକ୍ସନ୍ ହେବ, କାହିଁକି ସେମାନଙ୍କର ହିଷ୍ଟ୍ରି ରହୁଛି, ଆଣ୍ଟି ସୋସିଆଲ ଅଛନ୍ତି। ତାର 4-5 ଲୋକ ଯିଏ ଅଛନ୍ତି ବରଗଡ଼ ବସ୍ତି ଲୋକ, ତାର ଇତିହାସ ଅଛି ଆଣ୍ଟି ସୋସିଆଲ, 10 ନମ୍ବରୀ ଲୋକ, 10 ନମ୍ବରୀ ମାନେ ଆଣ୍ଟି ସୋସିଆଲ। ଆଉ ସେମାନଙ୍କ ବିରୁଦ୍ଧରେ ଆଉ ବି କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ, ସେମାନେ ଦେଖିବେ ଜେଲ୍ ଯିବେ ଆଉ ସାଲ ରହିବ।
ଦୀପକ ବାବୁ, ଦୀପକ ବାବୁ,
ତ ଏମାନଙ୍କ ଭବିଷ୍ୟ ଏମାନର ଅନ୍ଧକାର ହେଇଯାଉଛି।
ଦୀପକ ବାବୁ, କଥା ହେଉଛି ଯେ ଏଇ ଯୋଉ ଘଟଣାଟି ଘଟିଲା, ଆପଣମାନେ ଆଇନକୁ ମଧ୍ୟ ହାତକୁ ନେଲେ।
ପିଲାମାନେ କିଏ ବି ଅନୁକରଣ କରିବା
ଯଦିଓ ଏ ଘଟଣା ଗଣ୍ଡଗୋଳ ହେଲା, ସେଠି କିଏ ପୋଲିସ ଅଧିକାରୀ ଥିବା ବା କନଷ୍ଟେବଲ ଥିବେ, ଆପଣ ଇନଫର୍ମ କରିପାରିଥାନ୍ତେ, ପିସିଆରକୁ ମଧ୍ୟ ଇନଫର୍ମ କରିପାରିଥାନ୍ତେ, କିନ୍ତୁ ଆଇନକୁ ହାତକୁ ନେଲେ। ଲୋକମାନେ ଡରିବେ ଆପଣଙ୍କ ସହିତ କୌଣସି ସେ ମାର୍କେଟରେ ତ ମୁଲଚାଲ ନିହାତି ଭାବରେ ହୁଏ ହବ, କିନ୍ତୁ ଏ ଘଟଣା ଆଗକୁ ଚିନ୍ତାଜନକ ନୁହେଁ କି?
ନାଇଁ, ଆମେ କେବେ ବି କୌଣସି ଆମର ବ୍ୟବସାୟୀ ବନ୍ଧୁକୁ ଆମେ ହାର୍ଡ଼ଲି ସବୁବେଳେ ପାଇଁ କହୁ ମିଟିଂରେ ଯେ କି ଆମେ ଗୋଟେ ଫୁଟପାଥରେ ଦୋକାନ କରୁଛେ, ଉଠା ଦୋକାନ, ତେଣୁ ଆମେ ଆମ ହିସାବରେ ସବୁବେଳେ ପାଇଁ ଆମେ ରହିବା। ତେଣୁ ବେପାର ହଉ ବା ନ ହଉ, ଆଉ ଏଇଟା ଆମେ ସବୁବେଳେ ପାଇଁ ମୁଁ ମୋ ହିସାବରେ ସବୁବେଳେ ପାଇଁ କହେ ଯେ କି ଆମେ ସବୁବେଳେ ରିକ୍ୱେଷ୍ଟ କରିବା ଏବଂ ଆମେ ଚେଷ୍ଟା କରିବା ସବୁବେଳେ ପାଇଁ ଯେ କନଭିନ୍ସ କରି ତାଙ୍କୁ ଦେବା ପାଇଁ, ରିକ୍ୱେଷ୍ଟ କରି।
କିନ୍ତୁ ଗ୍ରାହକମାନଙ୍କୁ ତାଙ୍କର ବ୍ୟବହାର ବଦଳି ଯାଇଛି, କୋଉଠି ନା କୋଉଠି ଆଗ ଭଳି ବ୍ୟବସାୟୀ ନାହାନ୍ତି ଯେ ଗରାଖ ଈଶ୍ୱର ମାନନ୍ତି, କିନ୍ତୁ ଏବେ ସେମାନଙ୍କର ବ୍ୟବହାର ବଦଳି ଯାଇଛି।
ନାଇଁ ସାର୍, ସେଟା ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି ସେଟା ଠିକ୍ ସାର୍ ଅଛି, କିନ୍ତୁ ହେଲେ ବି ଆଜିକାଲି ଯେଉଁ ପ୍ରକାର ଲୋକାଲିଟି ଯେଉଁ ଆସୁଛନ୍ତି, ଧର ଗୋଟେ ଜଣେ ଝିଅକୁ ନେଇକି ଆସିଲା, ସିଏ ଗୋଟେ ଦେଖାଉଛି ମୁଁ ଗୋଟେ ମର୍ଦ, ମାନେ ମୁଁ କିଛି ନ କହିଲେ କାଳେ ମୋର ଇମେଜଟା କମିଯାଉଛି, କ'ଣ ହେଉଛି, ଏଇଟା ବି ସାର୍ ରହୁଛି।
କିନ୍ତୁ ସାଧାରଣ ଲୋକଟି ସଫର ହେଉଛି ଯେ ଏମିତି ବ୍ୟବହାର କରୁଛନ୍ତି ବ୍ୟବସାୟୀ, ନେଲେ ନିଅ ନହେଲେ ନାହିଁ।
ଆଜ୍ଞା ନାଇଁ, ସେ ଯେଉଁ ଏଇ ଯେଉଁ ଜିନିଷଟାକୁ ନେଇକି ଯେଉଁ ହେଇଛି, ତ ଏ ଜିନିଷକୁ ନେଇକି ମୁଁ କହୁଛି ଆ ଭିତରେ ଉଭୟଙ୍କର ଦୋଷ ଅଛି। ମୁଁ କହିପାରୁନି ଯେ କି ମୁଁ ତ ସ୍ପଟ ଉପରେ ନଥିଲି, ଯେତିକି ମୁଁ ଇନକ୍ୱାରି କରି ଜାଣିଛି ଯେ କି ବଚସା ହେଇଛି ଏବଂ ଏମାନେ ଯେତେବେଳେ ପ୍ରଥମ ଯେତେବେଳେ ମାରିଛି, ଗ୍ରାହକଟି ଯେତେବେଳେ ମାରିଛି ବ୍ୟବସାୟୀକୁ, ତାପରେ ବ୍ୟବସାୟୀ କି 4-5 ଜଣ ଘେରିକି ତାକୁ କହିଛନ୍ତି କାହିଁ ମାଇଲୁ, କୋଉଥିପାଇଁ ମାଇଲୁ, ହୁଏତ ଇଏ ବି ମାନେ ତାଙ୍କୁ ମାରିଛନ୍ତି। ଏଇଟା ବି ପୋଲିସ ଥାନାରେ ବି ଏଫଆଇଆର ବି ହେଇଛି। ଆଚ୍ଛା, ଏଫଆଇଆର ହେଲା ପରେ ସେ ଯେଉଁ ଏଫଆଇଆର ଦେଇଥିଲେ, ଆଚ୍ଛା ସେଇଟା ରଙ୍ଗ ଏଫଆଇଆର ମେନସନ୍ କାହିଁ ଦେଇଥିଲେ? ଆପଣ ଚିନ୍ତା କରନ୍ତୁ, ଯେଉଁ ଲୋକଟି ମାଡ଼ ଖାଇଲା, ଯେଉଁ ଆପଣ କହୁଛନ୍ତି ଗ୍ରାହକ, ସେ ଗ୍ରାହକ ଆପଣ କ୍ୟାପିଟାଲ ହସ୍ପିଟାଲ ଆପଣ ଦେଖନ୍ତୁ, ସେଠି ଡାଇରେକ୍ଟ ତାଙ୍କର ଯେଉଁ ମେନସନ୍ କରୁଛନ୍ତି ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି। କାହିଁକି, କୋଉଥିପାଇଁ ରଙ୍ଗ ଇନଫର୍ମେସନ୍ ଦେଲେ? କାରଣ ଏଇଟା ବି ହେଇଥାଇପାରେ ଯେଉଁ ପୁଅଟି ବାଡ଼େଇଲା ପ୍ରଥମ ବ୍ୟବସାୟୀ କି, ସିଏ ହୁଏତ ତାର କ'ଣ ହେଇପାରେ।
ନାଇଁ, ଭୁଲ ତ ସେମାନେ ନିହାତି ଭାବରେ କଲେ, କିନ୍ତୁ ଆପଣମାନେ ଯୋଉ ବ୍ୟବସାୟୀ ତରଫରୁ ଯୋଉ ଭୁଲଟି ହେଲା, ସିଏ ତ ନିହାତି ଭାବରେ ଗୋଟେ ଭୁଲ।
ଆଜ୍ଞା ନାଇଁ, ମୁଁ ତ ଜାଗା ଉପରେ ନଥିଲି, କିନ୍ତୁ ଶୁଣୁଛି ଯଦିଓ ତାକୁ ମାରିଥିବେ କି ହାତ ଦେଇଥିବେ, ସେଟା ପ୍ରଥମ ତରଫରୁ ଭୁଲ।
ଥାନାରେ ଯୋଉ କମ୍ପ୍ରମାଇଜ ହେଇଥିଲା, ଏ ଠିକ ଭାବରେ ହେଇନଥିଲା କି, ବା କୋଉଠି ନା କୋଉଠି ଆପଣ ଉଭୟଙ୍କ ପାର୍ଟି ଦଳଙ୍କ ମନ ଭିତରେ ଗୋଟେ ରାଗ ରହିଯାଇଥିଲା ପୁଣି ଥରେ?
ନାଇଁ, ଦୁଇ ଜଣ ଭିତରେ ସେମାନେ କମ୍ପ୍ରମାଇଜ କରିନେଇଥିଲେ, ଯାହା ହେଇଛି ହେଇଛି ବୋଲି, କିନ୍ତୁ ଗ୍ରାହକ ଯିଏକି ତାଙ୍କ ଭିତରେ ଇଗୋ ଥିଲା। ତେଣୁ ଯଦି ବି ଥିଲା, ମୋ କହିବା କଥା ତୁମେ ସେଇ ଯେଉଁ ଲୋକ ପର୍ଟିକୁଲାରଲି ଯେଉଁ ଲୋକ ସହିତ ବଚସା ହେଇଥିଲା ଏବଂ ଯେଉଁ 5ଟି ଦୋକାନ ପାଖାପାଖି ଥିଲେ କି 10ଟି ଦୋକାନ ଥିଲେ ଆପଣଙ୍କୁ ଆକ୍ରମଣ କଲେ, ସେଇଟା ଠିକ୍ ଅଛି। ଆପଣ ଯଦି ସେଇ ଲୋକଙ୍କୁ ତୁମେ କିଛି ବି ଆଟାକ୍ କରିଥାନ୍ତ ତାହେଲେ ଠିକ୍ ଅଛି, ମୁଁ ବି ଆପଣଙ୍କ ସହିତ ସହଯୋଗ କରିଥାନ୍ତି, କିଛି ନାହିଁ। କିନ୍ତୁ ବିଚାର ଦେଖନ୍ତୁ, ଗୁପଚୁପ ଦୋକାନ କତରୁ ଆରମ୍ଭ କରି ଘଡ଼ି ଦୋକାନ କତରୁ ଆରମ୍ଭ କରି ଷ୍ଟେସନାରୀ ଦୋକାନ କତରୁ ଆରମ୍ଭ କରି ଯେଉଁମାନେ ବିକିଲେ ଆଜ୍ଞା ପରିବାର ଚଳୁଛି, ସେମାନେ ବି ତା ଭିତରେ ଆଜ୍ଞା 100%ରୁ ମିନିମମ୍ 70% ଅଛନ୍ତି ଯେଉଁମାନେ ବିକିଲେ ଆଜ୍ଞା ଘର ଚଳୁଛି।
ନା, ଇଏ କ'ଣ ବାଦିପାଲା ସାର୍ ଯେ ଆମେ ଆପଣମାନଙ୍କୁ ବାଡ଼େଇଲୁ, ଆପଣ ଆମକୁ ବାଡ଼ାନ୍ତୁ?
ନାଇଁ, ସେଇଟା ନାଇଁ। ଯଦି ମୋ କଥାକୁ ଆପଣ ଯେଉଁ କହିଲେ, ମୁଁ ସେ କଥାକୁ କହୁଛି, ଯଦି ବାଇଚାନ୍ସ ଯିଏ ଦୋଷ କଲି, ମୁଁ ଦୋଷ କଲି, ମୁଁ ଦଣ୍ଡ ପାଇବି, ମୋ ସକାଶେ କେହି ଆଉ ଦଣ୍ଡ ନ ପାଆନ୍ତୁ। ତେଣୁ ଜଣେ ନିଶ୍ଚିନ୍ତ କଥାରେ ଅଛି, ଧାନରେ ବାଳୁଙ୍ଗା ଥାଏ। ନିଶ୍ଚିନ୍ତ ମାର୍କେଟ ବ୍ୟବସାୟୀ ସଂଘ ଯଦି 1000 ବି ଥାଆନ୍ତି, ତା ଦେହରେ ମିନିମମ୍ 5ଟି କି 7ଟି ବି ମାନେ କୁବ୍ୟବହାର ଲୋକ ବି ଥିବେ, କିନ୍ତୁ ତାଙ୍କୁ ନେଇକି ଆମେ ଚଳିବା। କିନ୍ତୁ ସେ କୁବ୍ୟବହାର ପାଇଁ ଆଜି ସମସ୍ତେ ଆମେ ଦଣ୍ଡିତ ହେଇଛୁ, ସେଇଟା ବି ମୁଁ କହୁଛି, ମାନୁଛି।
ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନ ଆସୁଛି ଯେ କୋଉଠି ନା କୋଉଠି ବ୍ୟବସାୟୀ ଏବଂ ଗ୍ରାହକ ଉଭୟଙ୍କୁ ସଂଯମତାର ଆବଶ୍ୟକତା ରହୁଛି ଯେ କିଣାବିକା କଲାବେଳେ। କିନ୍ତୁ ଶ୍ରୀଯୁକ୍ତ ମଧୁମାଧବ ଜେନା, ଯେ ଦେଖନ୍ତୁ, ଇଏ ଗୋଟେ ଛବି ଖରାପ କରିଦେଲା ଏ ସମୟ। ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଲା ମାର୍କେଟ ବିଲ୍ଡିଂରେ, କୋଉଠି ନା କୋଉଠି ସେଠିକାର ଛବି ବା ସ୍ମାର୍ଟ ସିଟି ଯାହାକୁ ଆମେ କହୁଛନ୍ତି ଯେ ଆମେ ଠିକ୍ ଠାକ୍ ଏଠି ଚଳିପାରୁଛନ୍ତି, କିନ୍ତୁ ବାସ୍ତବରେ ସେମିତି କିଛି ନୁହେଁ।
ବାସ୍ତବରେ କିଛି ନୁହେଁ। କାହିଁକି ମୁଁ ଗୋଟେ ଜିନିଷ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଆମର ଯେଉଁ CWC ବାଲା ଜୁଭେନାଇଲ୍ ପୋଲିସ ୟୁନିଟ୍କୁ ଧରିକି ମାର୍କେଟ ହଉ, ବିଭିନ୍ନ ସ୍ଥାନରୁ ଯେଉଁ ଯେଉଁ ଛୋଟ ଛୋଟ ପିଲାମାନେ ଗୁପଚୁପ ବିକୁଛନ୍ତି, ସେ ଚାଟ୍ ବିକୁଛନ୍ତି କି ଅନ୍ୟାନ୍ୟ ଜିନିଷ, ସେଠି ଯାଇକି ପାଣି ଆଣିଦେ, ଏସବୁ ଜିନିଷ କାମ କରୁଛନ୍ତି ବିଭିନ୍ନ ହୋଟେଲ ମାନଙ୍କରେ, ଏମାନଙ୍କ ସବୁ ଉଠେଇ ଆଣନ୍ତି। ଉଠେଇ ଆଣିକି ପୋଲିସ ଷ୍ଟେସନ ରହିକି ତାଙ୍କ ବାପା ମା ମାନଙ୍କୁ ଡାକନ୍ତି କିମ୍ବା ତାଙ୍କୁ ନେଇକି ଯାଆନ୍ତି ସର୍ଟ ଷ୍ଟେ ହୋମରେ, ସେଠି ରଖିକି ତାଙ୍କୁ ପାଠ ପଢ଼ିବା ପାଇଁ ସରକାର ତାଙ୍କ ପଇସା ବହନ କରନ୍ତି। ଏଇଭଳି ସ୍ଥାନମାନଙ୍କରେ ପଲିଟିକାଲ ଲୋକମାନେ ଆସିକି ପ୍ରେସର କରନ୍ତି ଥାନାରେ ଯେ ଆମ ଏଇ ପିଲାଟିକି ତା ବାପା ମା ପାଖରେ ଛାଡ଼ କିମ୍ବା ଛାଡ଼ିଦିଅ।
ଏବଂ ଅନେକ ପିଲା ଦେଖିଥିବେ ଭିକ ପାଇଁ ବାଧ୍ୟ କରୁଥିବେ, କେମିତି ଟଣା ଘୋଷରା ବି କରୁଥିବେ।
ମୁଁ ଆସୁଛି। ଭିକ ମାଗିବା ପାଇଁ କିଛି ଲୋକ, ସିନେମାରେ ଦେଖୁ ଆମେ, କିନ୍ତୁ ଏହା ସତ୍ୟ କଥା ଯେ ପୁଳାଏ ଲୋକଙ୍କୁ ରଖିଲେ, ତାଙ୍କୁ ଏନଗେଜ କଲେ, ସେ ଭିକ ମାଗିକି ଆଣିବେ, ଇଏ କିଛି ପଇସା ପାଇବେ। ଏ ପଇସାରୁ ସେମାନଙ୍କୁ କିଛି ଦିଆଯାଏ, ଯେଉଁ ପଇସାକୁ ସେମାନେ ନିଶା ଫିସା ଖାଆନ୍ତି, ଯେଉଁଗୁଡ଼ା ପରେ କ୍ରାଇମ୍ କ୍ରିମିନାଲ ହେବା ପାଇଁ ଏ ଗୋଟେ ପ୍ରକ୍ରିୟା ଏବଂ ସେମାନଙ୍କର ଗୋଟେ ସାହସ ବଢ଼େ।
ଚାଟଶାଳୀ ଟାଇପର।
ନିଶା, ହଁ, ନିଶା ଖାଇଲା ପରେ ଗୋଟେ ଲୋକ ଚିନ୍ତା କରେ କେମିତି ଖରାପ କାମ କରିବ। ଯେମିତି ଆପଣ ଦେଖିବେ, ଭଗବତ ଗୀତା କିମ୍ବା ଗାୟତ୍ରୀ ଜପି ଦେଲା ପରେ ଗୋଟେ ପିଲା ତାର ପାଠ ପଢ଼ିବାକୁ ମନ ହୁଏ, କିନ୍ତୁ ଏ ନିଶା ଖାଇଦେଲା ପରେ ତାର ମନ ହେବ କେମିତି କ୍ରାଇମ୍ କରିବି, କୋଉଠି ଅଧିକା ପଇସା ଆଣିବି, ବେଶୀ ପଇସା ଖର୍ଚ୍ଚ କରିକି ଭଲ ଭଲ ନିଶା ଖାଇବି, ଏଇସବୁ ଜିନିଷ।
ତ ସେଇ ମାଷ୍ଟର ମାଇଣ୍ଡ ମାନଙ୍କୁ ଧରିବାର ଆବଶ୍ୟକତା ଅଛି ପୋଲିସର।
ନିଶ୍ଚିତ ଭାବରେ
ଯେଉଁମାନେ ଏଭଳି ନେଟୱାର୍କ ଚଳାଉଛନ୍ତି ପିଲାମାନଙ୍କୁ ନେଇ, ନାବାଳକମାନଙ୍କୁ ଲଗେଇ।
ଟିକେ କହିଦେଉଛି, ଏଇ ଯେଉଁ ସାଧାରଣ ପଲିଟିକାଲ ଲୋକମାନେ ଅଛନ୍ତି, ଏଇସବୁ ଜିନିଷ ଏମାନଙ୍କୁ ରିଲିଜ୍ କରିବା ପାଇଁ ଯାଇକି ଥାନା ଫାନା ମାନଙ୍କରେ ଯାଇକି ପହଞ୍ଚି ଯାଆନ୍ତି, ଫୋନ୍ କରନ୍ତି ଏବଂ ସେଇଗୁଡ଼ିକୁ ବନ୍ଦ କରିବା ଉଚିତ। ଏବଂ ସେମାନେ ଟିକେ ମାନସିକତା ସେମାନେ ରହିବା ଦରକାର ଯେ ଚାଇଲ୍ଡ ପ୍ରୋଟେକ୍ସନ୍ ପାଇଁ କ'ଣ କରାଯାଉଛି। ସେଇମାନେ ଯଦି ପଲିଟିକାଲ ଲୋକମାନେ ଚିନ୍ତା କରନ୍ତେ, ତାହେଲେ ଏ ପିଲାମାନଙ୍କର ପ୍ରୋଟେକ୍ସନ୍ ହୁଅନ୍ତା, ସେମାନଙ୍କର ଉନ୍ନତି ହୁଅନ୍ତା। ଏଇମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଏ ଭବିଷ୍ୟତ ଉନ୍ନତି ହେବ ଏଇ ବସ୍ତି ପିଲାମାନେ ବହୁତ ଆମର ଦେଖିବେ ଇଣ୍ଡିଆ ଟିମ୍ରେ ଫୁଟବଲ ଖେଳିଲେଣି, ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟଠୁ ଆରମ୍ଭ କରି କେତେ ଜିନିଷ ହେଇପାରୁଛନ୍ତି। ଓଏସ୍ ମଧ୍ୟ ବସ୍ତି ପିଲା ପାଉଛନ୍ତି, ଅନ୍ଧ ପିଲା ପାଉଛନ୍ତି। ଏବଂ ସେମାନଙ୍କର କାହିଁକି ନା ସେମାନେ ଏଇ ଯେଉଁ ପିଲାମାନେ ଛୋଟ ପିଲାବେଳଠୁ ଯଦି ତାକୁ ଆପଣ କହିବେ ଏଇଠି ବସିକି ପାଠ ପଢ଼ିବେ, ଯାହା ଚୋରି କରିବୁ ଚୋରି କରିବେ, ଖରାପ ହେବା ପାଇଁ ସେମାନଙ୍କ ଆପଣ କହିବେ ଏଠି ଧର ନା ନିଆଁ ଏଇଟା, ସେ ଧରିବାକୁ ଯିବ।
ଏବଂ ପିତାମାତାଙ୍କର ନଜର ରହିବା ମଧ୍ୟ ଦରକାର। ଯୋଉ ବସ୍ତି କଥା ଆପଣ କହୁଛନ୍ତି, କୋଉ ଗ୍ୟାଙ୍ଗରେ ଯାଉଛନ୍ତି, କୋଉଠି ଖଟିରେ ବସୁଛନ୍ତି, କ'ଣ କରୁଛନ୍ତି, କିଛି ବି ନଜର ନାହିଁ।
ନିଶ୍ଚିନ୍ତ ଭାବରେ। ପିତାମାତା ମାନେ ତାଙ୍କ କାମରେ ବ୍ୟସ୍ତ ରହିଲେ କୋଉଠି ପଇସା ଆଣିବେ? ମା ମାନେ ବି ଯାଇକି କାମ କରୁଛନ୍ତି ପ୍ରାୟ ସବୁଆଡ଼େ, ପିଲାଙ୍କୁ ଦେଖୁନାହାନ୍ତି, ପିଲାଙ୍କୁ ଦେଖିବା ପାଇଁ ତାଙ୍କର ସମୟ ନାହିଁ। ଏବଂ ଦେଖୁଛନ୍ତି ଯାହା ହେଉଛି ହଉ, ପିଲା ତାର ମଣିଷ ବଡ଼ ହେଇଯାଉ, ଆମରି କାମ କରିବ, ଆମକୁ ସାହାଯ୍ୟ କରିବ।
ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ମଧୁମାଧବ ଜେନା ଏବଂ ଶ୍ରୀଯୁକ୍ତ ଦୀପକ ମହାପାତ୍ର। ଏତିକି କଥା କୁହାଯାଇପାରେ, ଯେଉଁ ଘଟଣା ଘଟିଲା ଇଏ ହବାର ନଥିଲା ଏବଂ ଇଏ ଗୋଟେ ଅଭାବନୀୟ ଘଟଣା ବୋଲି କୁହାଯାଇପାରିବ ଏବଂ ପୋଲିସକୁ ଧନ୍ୟବାଦ ଦିଆଯିବ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଆହୁରି କିଛି ଲୋକଙ୍କୁ ଚିହ୍ନଟ କରାଯାଇଛି, ଗିରଫ କରାଯିବ। କିନ୍ତୁ ଏ ଘଟଣାକୁ କେମିତି ଏଡ଼ାଯାଇପାରିବ ବା ଛୋଟ ଛୋଟ ପିଲାମାନେ ଯେଉଁ ଅପରାଧର ରାସ୍ତାରେ ଯାଉଛନ୍ତି ତାକୁ ସେମିତି ନିବୃତ୍ତ କେମିତି ରଖାଯାଇପାରିବ ଏବଂ ଯେଉଁମାନେ ଏ ନେଟୱାର୍କ ଚଳାଉଛନ୍ତି, ଛୋଟ ପିଲାଙ୍କୁ ଏଭଳି ଅପରାଧରେ ଲଗାଉଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବାର ଆବଶ୍ୟକତା ରହୁଛି। ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଭିଭାବକମାନଙ୍କର ମଧ୍ୟ ଏଠି ରୋଲ୍ ରହୁଛି ବା ଭୂମିକା ରହୁଛି ଯେ ପିଲାମାନଙ୍କୁ ଜଗିବାର ଆବଶ୍ୟକତା ଅଛି। ଛୋଟ ପିଲା କେମିତି ଏଠି ଗଡ଼ି ନ ଯାଆନ୍ତୁ ବା ଛୋଟ ପିଲା ଏଭଳି ଅପରାଧର ରାସ୍ତାରେ ନ ଯାଆନ୍ତୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।